Hi dear students, welcome back to Bagdevi Tutor. ପିଲାମାନେ, ଆମେ ତୁମ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଏଇ ଚାପ୍ଟରକୁ ଆମେ ପଢ଼ୁଥିଲେ। ତେଣୁ ଆଜିର ଏହି କ୍ଲାସ୍ରେ ଆମେ ରାସାୟନିକ ସମୀକରଣକୁ କେମିତି ସମତୁଲ କରିବା, ଅର୍ଥାତ୍ ସମତୁଲ୍ୟ ରାସାୟନିକ ସମୀକରଣ ଏଠାରୁ ଆମେ ପଢ଼ିବା। ତେଣୁ ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ସେମାନେ ଚ୍ୟାନେଲ୍ ଭିତରୁ ଯାଇକି ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିଦିଅନ୍ତୁ। ତେଣୁ ଦେଖନ୍ତୁ ପିଲାମାନେ, ସମତୁଲ ରାସାୟନିକ ସମୀକରଣ କ'ଣ? ଦେଖ, ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ ଯେ ରାସାୟନିକ ସମୀକରଣକୁ ଆମେ କେମିତି ସଂକେତ ମାଧ୍ୟମରେ ଲେଖିଲେ, କିନ୍ତୁ ଅବଶ୍ୟ ଲେଖିଦେଲେ, କିନ୍ତୁ ଏହା କ'ଣ ହେଲା ନାହିଁ ନା ସମତୁଲ୍ୟ ହେଲା ନାହିଁ। ମାନେ ବାଁ ପଟେ ଏବଂ ଡାହାଣ ପଟେ, ଅର୍ଥାତ୍ ବାମ ପାର୍ଶ୍ୱରେ ଏବଂ ଦକ୍ଷିଣ ପାର୍ଶ୍ୱରେ ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ଅଲଗା ଥିଲା। ଏଠି ଓରେ ଦୁଇଟା ଅଛି, ଏଠି ଓରେ ଗୋଟେ ଅଛି, ଏଠି ଏମ୍ଜିରେ ଗୋଟେ ଅଛି, ଏଠି ଏମ୍ଜିରେ ଗୋଟେ ଅଛି, ସେମ୍ ଅଛି, କିନ୍ତୁ ଓରେ ଦୁଇଟା ଅଛି, ଏପଟେ ଗୋଟେ ଅଛି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଏହା ସମତୁଲ ନୁହେଁ। ତେଣୁ ଆମେ ସେଇ ସମୀକରଣ ଗୁଡ଼ିକୁ କେମିତି ସମତୁଲ କରିବା, ଏଠାରେ ଆମେ ପଢ଼ିବା। ତେଣୁ ତୁମେ ପିଲାମାନେ ନବମ ଶ୍ରେଣୀରେ ପଢ଼ିଥିଲ ବସ୍ତୁତ୍ୱ ସଂରକ୍ଷଣ ନିୟମ ବିଷୟରେ ଏବଂ ସେଇ ଜିନିଷଟାକୁ ମନେ ପକାଅ। ତୁମେ ସେଇ ନିୟମରେ ଗୋଟେ କଥା ପଢ଼ିଥିଲ ଯେ ଯଦି କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର, ମାନେ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ, ଅର୍ଥାତ୍ ସୃଷ୍ଟି ଘଟେ ନାହିଁ କିମ୍ବା ବିନାଶ ଘଟେ ନାହିଁ, ତୁମେ ଏହା ବସ୍ତୁତ୍ୱ ସଂରକ୍ଷଣ ନିୟମ ବା law of conservation of mass, ଏହି ନିୟମ ବିଷୟରେ ପଢ଼ିଥିଲ ତୁମେ ନବମ କ୍ଲାସ୍ରେ। ଏବଂ ଅନ୍ୟାନ୍ୟ ଭାଷାରେ ଯଦି ଆମେ କହିବା, କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକ୍ରିୟାରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ସହିତ ନିଶ୍ଚୟ ସମାନ ରହିବ। ବୁଝିଲା ନାହିଁ? ମାନେ ମୁଁ ମୋଟାମୋଟି ଭାବରେ କହିବାକୁ ଗଲେ ତୁମମାନଙ୍କୁ ମୁଁ କହିଥିଲି ଯେ ଆମେ ଯେଉଁ ପଢ଼ିଥିଲେ ଉତ୍ପାଦ ଆଉ ପ୍ରତିକାରକ, ପ୍ରତିକାରକ ତୁମର ଏପଟେ ରହିବ ପ୍ରତିକାରକ ଏବଂ ଡାହାଣ ପଟେ ରହିବ ଉତ୍ପାଦ। ତେଣୁ ପ୍ରତିକାରକରେ ଯେତିକି ମୌଳିକ ଥିବ, ଉତ୍ପାଦରେ ମଧ୍ୟ ସେତିକି ମୌଳିକ ରହିବ। ବୁଝିପାରୁଛ ନାହିଁ? ମାନେ ଯେଉଁ ବସ୍ତୁତ୍ୱ ସଂରକ୍ଷଣ ନିୟମ, ଏହା ଅନୁସାରେ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ଘଟେ ନାହିଁ। ମାନେ ଏହାର ଅର୍ଥ ହେଲା ଯେ ଯେକୌଣସି ରାସାୟନିକ ପ୍ରତିକ୍ରିୟାରେ ମାନେ ଯେଉଁ ପ୍ରତିକାରକଟା ବାଁ ପଟେ ଯେତେ ପରମାଣୁ ଥିବ ବା ଯେତିକି ବସ୍ତୁତ୍ୱ ଥିବ, ତ ଡାହାଣ ପଟେ ମଧ୍ୟ ସେତିକି, ଉତ୍ପାଦରେ ମଧ୍ୟ ସେତିକି ବସ୍ତୁତ୍ୱ ରହିବ। ବୁଝିପାରିଲ? ଏବଂ ଅନ୍ୟ ପ୍ରକାର ଯଦି ଆମେ କହିବା, ତାହେଲେ ପ୍ରତ୍ୟେକ ମୌଳିକ ଗୁଡ଼ିକର ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଯେତିକି ଥିବ, ରାସାୟନିକ ପ୍ରତିକ୍ରିୟା ପରେ ମଧ୍ୟ ଥିବ। ଧରାଯାଉ ମୌଳିକ ଗୁଡ଼ିକର ସଂଖ୍ୟା ବାମ ପଟେ 3 ଅଛି, ଡାହାଣ ପଟେ ମଧ୍ୟ 3 ରହିବ। ବୁଝିଲ? ତେଣୁ ଆମକୁ ସୂଚକୀୟ ରାସାୟନିକ ସମୀକରଣକୁ ସମତୁଲ କରିବାକୁ ପଡ଼ିବ। ତାହେଲେ ସେଇଟାକୁ ଆମେ ସୂଚକୀୟ ରାସାୟନିକ ସମୀକରଣ କରୁଥିଲେ, ଯେଉଁଟା ପୂର୍ବରେ ଆମେ ପଢ଼ିଥିଲେ, ସଂକେତ ମାଧ୍ୟମରେ ପ୍ରକାଶ କରିକି Mg plus O2 ସମାନ MgO। ଆମେ ସେଇଟା ପଢ଼ିଥିଲେ, Mg plus O2 ସମାନ MgO, ସମାନ ନୁହଁ, ଦେଖ, Mg plus O2 ତୀର ଚିହ୍ନ MgO, ଏହା ପଢ଼ିଥିଲେ। ତେଣୁ ଏଇଟାକୁ ଆମେ ସୂଚକୀୟ ରାସାୟନିକ ସମୀକରଣ କରୁଥିଲେ। ତେଣୁ ସେଇ ସୂଚକୀୟ ରାସାୟନିକ ସମୀକରଣକୁ ଆମେ ସମତୁଲ କରିବାକୁ ଏଥର ଚେଷ୍ଟା କରିବା। ଦେଖ, ଏଟା ତୁମ ପାଇଁ କାମ ଦେଇଛି ଯେ ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣ ଏପରି ଦର୍ଶାଯାଇପାରେ: zinc plus sulphuric acid zinc sulphate plus hydrogen. ଏହି ଶବ୍ଦ ସମୀକରଣକୁ ନିମ୍ନଲିଖିତ ରାସାୟନିକ ସମୀକରଣ ଭାବେ ଲେଖାଯାଏ। ତାହେଲେ ଏଇଟାକୁ ଆମେ ଯଦି ରାସାୟନିକ ସମୀକରଣ ଭାବେ ଲେଖିବା, କେମିତି ଲେଖିବା? ଦେଖ, ଜିଙ୍କ ଲେଖିଲେ, ସଲଫ୍ୟୁରିକ୍ ଏସିଡ଼୍ର ସଂକେତ ହେଲା H2SO4, ରାସାୟନିକ ପ୍ରତିକ୍ରିୟା କଲା, ଜିଙ୍କ ସଲଫେଟ୍ର ସଂକେତ ହେଲା ZnSO4 plus ହାଇଡ୍ରୋଜେନ୍ର ସଂକେତ ହେଲା H2। ତାକୁ ଏଇଭଳି ଭାବରେ ଆମେ ଲେଖିଦେଲେ। ଏବଂ ବର୍ତ୍ତମାନ ତୀର ଚିହ୍ନର ଉଭୟ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା କଳନା କର। ଦେଖ ପିଲାମାନେ, ଦେଖ, ଏଇଟା ଆମେ ସମତୁଲ କରିବା, ବୁଝିପାରୁଛ ନାହିଁ? ଦେଖ, ଏଇଟାକୁ ହିଁ ସମତୁଲ କରିବା ଡିଟେଲ୍ ଭାବରେ। ଗୋଟେ କଥାଟା ଦେଖିଦିଅ ତା ପୂର୍ବରୁ, ଜିଙ୍କ ପ୍ଲସ୍ H2SO4 ରାସାୟନିକ ପ୍ରତିକ୍ରିୟା କରି ଜିଙ୍କ ସଲଫେଟ୍ ପ୍ଲସ୍ H2 ସୃଷ୍ଟି କଲା। ତାହେଲେ ଏଠାରେ ବର୍ତ୍ତମାନ ମୋତେ କୁହ ଯେ ଉଭୟ ପାର୍ଶ୍ୱରେ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା କେତେ କେତେ ରହିଛି, ମୋତେ କୁହ। ଦେଖ, ଏଠାରେ ଯେ ଜିଙ୍କର ବାମ ପଟେ କେତେଟା ଅଛି? ଗୋଟେ ଅଛି, କିନ୍ତୁ ଗୋଟେ ବାମଟାକୁ ପ୍ରତିକାର କୁହାଯାଏ, ବୁଝିଲ? କିନ୍ତୁ ଡାହାଣଟାକୁ ଉତ୍ପାଦ କୁହାଯାଏ। ତେଣୁ ଜିଙ୍କରେ ଏଠି ଗୋଟେ ଅଛି, ତେଣୁ 1 ଲେଖିଦେଲେ ବକ୍ସରେ। କିନ୍ତୁ ଏପଟେ ଜିଙ୍କରେ କେତେଟା ଅଛି? ଏପଟେ ମଧ୍ୟ ଗୋଟେ ଅଛି, ତେଣୁ 1 ଲେଖିଦେଲେ। ଏହାପରେ ଦେଖ, ଏଚ୍ କଥା ଦେଖ, ଏଚ୍ରେ ବାମ ପଟେ ଦୁଇଟା ଅଛି, କିନ୍ତୁ ଏଚ୍ରେ ବାମ ପଟେ, ହଁ, ଏପଟେ ଦୁଇଟା ଅଛି, ସମାନ ଅଛି। ଏହାପରେ ଦେଖ, SO4, SO 4ରେ ଏଠାରେ ଏସ୍ରେ କେତେଟା ଅଛି? ଗୋଟେ ଅଛି। ଏସ୍ରେ ଗୋଟେ ଅଛି, ଡାହାଣ ପଟେ ଏସ୍ରେ ମଧ୍ୟ ଗୋଟେ ଅଛି। ଠିକ୍ ଅଛି, ଲେଖିଦେଲେ। ଏବଂ ଏହାପରେ ଓରେ ବାଁ ପଟେ ଚାରିଟା ଅଛି, ଡାହାଣ ପଟେ ଚାରିଟା ଅଛି। ତେଣୁ ଏପଟେ ପୁରା ସେମ୍ ସେମ୍ ଏଇଟା ରହିଯାଇଛି ନା କ'ଣ? ତେଣୁ ଯେହେତୁ ତୀର ଚିହ୍ନର ଉଭୟ ପାର୍ଶ୍ୱରେ ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ସମାନ ଅଛି, ସମୀକରଣଟି ଏକ ସମତୁଲ ରାସାୟନିକ ସମୀକରଣ ଅଟେ। ତେଣୁ ପିଲାମାନେ ଦେଖ, ଯେହେତୁ ଆମେ ଦେଖିଲେ ଯେ ବାଁ ପଟେ ପରମାଣୁ ସଂଖ୍ୟା ଯେତିକି ଅଛି, ଡାହାଣ ପଟେ ମଧ୍ୟ ସେତିକି ପରମାଣୁ ସଂଖ୍ୟା ରହିଛି, ତେଣୁ ଆମେ ଜାଣିଦେଲେ ଯେ ଏଇ ସମୀକରଣଟି ସମତୁଲ ରାସାୟନିକ ସମୀକରଣ ଅଟେ। ତାହେଲେ ଏଥର ଆଉ ଗୋଟିଏ ଦେଖ ପିଲାମାନେ, ଏଠାରେ ଦେଇଛି ଦେଖ, Fe plus H2O ରାସାୟନିକ ପ୍ରତିକ୍ରିୟା କରି Fe3O4 plus H2 ସୃଷ୍ଟି କରେ। ତେଣୁ ତୁମେ ଯଦି ଏଠି ଭଲ ଭାବେ ଦେଖିବ, ଏଇଟା ତୁମେ ଦେଖ, ଏଫ୍ରେ ଏପଟେ ଗୋଟେ ଅଛି ବାଁ ପଟେ, କିନ୍ତୁ ଏପଟେ ତିନିଟା ଅଛି। ତେଣୁ ତୁମେ ଏତିକିରୁ ହିଁ ଜାଣିଦେଲ ଯେ ଏଇଟା ସମତୁଲ ରାସାୟନିକ ସମୀକରଣ ନୁହେଁ, ଏହା ହେଉଛି ଏକ ସୂଚକୀୟ ସମୀକରଣ। ତେଣୁ ଆକୁ ଆମେ ସମତୁଲ ରାସାୟନିକ ସମୀକରଣରେ କନଭର୍ଟ କରିବା, ଅର୍ଥାତ୍ ସମତୁଲ୍ୟ କରିବା। କ'ଣ କରିବା? ସୋପାନ 1 ଦେଖ, ମୁଁ ତୁମମାନଙ୍କୁ କହିଦେଉଛି। ପ୍ରଥମେ କ'ଣ କରିବ? ସୋପାନ 1ରେ ପ୍ରଥମେ ତାକୁ କ'ଣ କରିବ ନା, ଏଇ ଯେଉଁ ଚତୁଃପାର୍ଶ୍ୱରେ ଏଇଟା ଗୋଟେ ସୋପାନ, ମାନେ ଯେଉଁ ଦେଇଛି ଏଇ ସଂକେତ ଗୁଡ଼ାକ, ଏଇ ସଂକେତ ଗୁଡ଼ିକ ଚାରିପଟେ କ'ଣ କରିବ ନା, ଏମିତି ବକ୍ସ କରିଦେବ। ଓକେ, ବକ୍ସ କରିଦେଲ। ଏହା ବକ୍ସ କଲା ପରେ ଏଇଟା ହେଲା ସୋପାନ 1। ତୁମେ ଲେଖିବ ଏମିତି, ଯଦି ପରୀକ୍ଷାରେ ପଡ଼ିବ, ସମତୁଲ୍ୟ ରାସାୟନିକ ସମୀକରଣ କେମିତି କରାଯାଏ, ଏହାର ପ୍ରତ୍ୟେକ ସୋପାନ ଗୁଡ଼ିକୁ ବର୍ଣ୍ଣନା କର, ତାହେଲେ ତୁମେ ଲେଖିବ ପ୍ରଥମେ ସମୀକରଣ ଗୁଡ଼ିକୁ ମାନେ ସମତୁଲ କରିବା ପାଇଁ ଏହାର ପ୍ରତ୍ୟେକ ସଂକେତ ଗୁଡ଼ିକୁ ଆମେ ବକ୍ସ ମାଧ୍ୟମରେ, ମାନେ ପ୍ରତ୍ୟେକ ସଂକେତ ଗୁଡ଼ିକରେ ଆମେ ଚତୁଃପାର୍ଶ୍ୱରେ ବାକ୍ସ ଅଙ୍କନ କରିଦେବା। ଓକେ, ଏତିକି ଲେଖିବ। ସୋପାନ 2ରେ ଦେଖିବ, ସୋପାନ 2ରେ କ'ଣ କରିବ ନା, ବକ୍ସ କଲା ପରେ ସୋପାନ 2ରେ କ'ଣ କରିବ ନା, ଏଇ ଯେଉଁ ମୌଳିକ ଗୁଡ଼ିକ ରହିଛି, ସେଇ ମୌଳିକ ଗୁଡ଼ିକର ମାନେ କେତିକି ପରମାଣୁ ରହିଛି, ପ୍ରତିକାରକରେ କେତିକି ପରମାଣୁ, ଅର୍ଥାତ୍ ବାଁ ପଟେ କେତିକି ପରମାଣୁ, ଡାହାଣ ପଟେ କେତିକି ପରମାଣୁ ରହିଛି, ସେଇଟା ଆମେ ଲେଖିବା। ଦେଖ, ଏଫିରେ କେତେଟା ଅଛି? ବାଁ ପଟେ ଗୋଟେ ଅଛି, ଗୋଟେ ଲେଖିଦେଲେ। କିନ୍ତୁ ଏଫି ଏପଟେ ତିନିଟା ଅଛି ଦେଖ ଏଠି, ତେଣୁ ଏପଟେ 3 ଲେଖିଦେଲେ। ଏହାପରେ ଏପଟେ H2O, H2 ଦେଖ, H2 ଏପଟେ ଦୁଇଟା ଅଛି, କିନ୍ତୁ ଏପଟେ H2 ଦୁଇଟା ଅଛି, ତେଣୁ ଠିକ୍ ଅଛି, ସମାନ ଅଛି। କିନ୍ତୁ ଏଠାରେ ଓ ଗୋଟେ ଅଛି ବାଁ ପଟେ, କିନ୍ତୁ ଏପଟେ ଓ ଚାରିଟା ଅଛି, ତେଣୁ ଏଠାରେ ଆମେ 4 ଲେଖିଦେଲେ। ବୁଝିଲ? ଏଥର ସେକେଣ୍ଡ ଷ୍ଟେପ୍ ଆମର ଶେଷ ହେଇଗଲା। ଏଥର ଆମେ ଦେଖିବା ଥାର୍ଡ଼ ଷ୍ଟେପ୍ ବା ଥାର୍ଡ଼ ସୋପାନ। ନା ସାଧାରଣତଃ କ'ଣ କରିବ ପିଲାମାନେ ନା, ଅଧିକାଂଶ କ୍ଷେତ୍ରରେ ସମୀକରଣ ମଧ୍ୟରେ ଯେଉଁ ଯୌଗିକରେ ସର୍ବାଧିକ ସଂଖ୍ୟକ ପରମାଣୁ ଥାଏ, ସେହି ଯୌଗିକର ପରମାଣୁ ଗୁଡ଼ିକୁ ପ୍ରଥମେ ସମତୁଲ କରିବା ସୁବିଧାଜନକ ହୁଏ। ଏହି ଯୌଗିକଟି ପ୍ରତିକାରକ କିମ୍ବା ଉତ୍ପାଦ ହୋଇପାରେ। ଏହି ଯୌଗିକରୁ ସର୍ବାଧିକ ପରମାଣୁ ଥିବା ମୌଳିକଟିକୁ ବାଛ ଓ ତାକୁ ପ୍ରଥମେ ସମତୁଲ କରିବା ପାଇଁ ଚେଷ୍ଟା କର। ଏହାକୁ ଅବଲମ୍ବନ କରି ଯୌଗିକ Fe3O4 ଓ ଏଥିରେ ଥିବା ମୌଳିକ ଅକ୍ସିଜେନ୍ ଓକୁ ଆମେ ବାଛିବା। ଦକ୍ଷିଣ ପାର୍ଶ୍ୱରେ ଚାରୋଟି ଅକ୍ସିଜେନ୍ ପରମାଣୁ ଓ ବାମ ପାର୍ଶ୍ୱରେ କେବଳ ଗୋଟିଏ ଅକ୍ସିଜେନ୍ ପରମାଣୁ ରହିଛି। ତେଣୁ ଦେଖ ପିଲାମାନେ, ଗୋଟେ କଥା ତୁମମାନଙ୍କୁ ଏଠାରେ ମୁଁ କହିବାକୁ ଚାହୁଁଛି। ପ୍ରଥମ ଷ୍ଟେପ୍ ଏବଂ ସେକେଣ୍ଡ ଷ୍ଟେପ୍ ବୁଝିପାରିଲ। ଥାର୍ଡ଼ ସୋପାନରେ କ'ଣ ହେବ ନା, ତୁମେ ଦେଖିବ ଯେ କ'ଣ ହେବ ନା, ଏଠାରେ ଦେଖିବ ତୁମେ କେଉଁ ମୌଳିକର ଅଧିକ ପରମାଣୁ ରହିଛି। ତୁମେ ଯଦି ଦେଖିବ ଏଠାରେ ଦେଖ, ବାକ୍ସ ଯେଉଁ ଆମେ କଲେ 4 ଅଛି, ହେଲା। ପ୍ରତିକାର ହୋଇପାରେ କିମ୍ବା ଉତ୍ପାଦ ହୋଇପାରେ, କିନ୍ତୁ ଯାହାର ମୌଳିକ ସଂଖ୍ୟା ଅଧିକ ଥିବ ସେଇଟାକୁ ସମତୁଲ କରିବା ସହଜ ହୋଇଥାଏ ଆଗ। ତେଣୁ ଆମେ ଦେଖିଲେ 4 ଅଛି। କାହାର 4 ଅଛି ନା, ଓର ଅଛି, ଅକ୍ସିଜେନର। ତେଣୁ ଏଠି 4 ଅଛି। ତେଣୁ ଆକୁ ଆମେ ସମତୁଲ କରିବା। ଦେଖ, ଏପଟେ 4 ଅଛି, ତ ଯଦି ଆମେ ଏପଟେ ଏଠି ଏଚ୍ ପାଖରେ 4 ଗୁଣିଦେବା, ତାହେଲେ କ'ଣ ହେଇଯିବ? ଦେଖ, 4 ଗୁଣନ H2O ମାନଙ୍କର କରିଦେବା ଆମେ, ତାହେଲେ କ'ଣ ହେବ ପିଲାମାନେ ନା, 4H2O ହେଇଯିବ। ଅର୍ଥ ହେଲା ଯେ ଏଚ୍ର ହେଇଯିବ 8 ଏବଂ ଓର ହେଇଯିବ 4, ମାନେ 4 ଦୁଗୁଣେ 8। ଏଚ୍ର ଦୁଇଟା ଥିଲା ଏଠି ଏବଂ ଏ 4 ଗୁଣିଲା 4 ଗୁଣିଲା ଖଣ୍ଡ କେତେ ହେଇଗଲା? 8 ହେଇଗଲା। ଏବଂ ଓର 4 କେ 1 ଅଛି, 4 କେ 4, ତେଣୁ ଓର 4 ହେଇଗଲା। ବୁଝିଗଲେ ସମସ୍ତେ? ଦେଖ, ଏଠାରେ ସେଇ ସେମ୍ ଜିନିଷ ଏଠାରେ ଦେଇଛି। ଦେଖ, ଆମେ H2Oରେ 4 ଗୁଣିଦେଲେ ଏବଂ Fe3O4ରେ ମଧ୍ୟ ଏପଟେ 4 ଗୁଣିଦେଲେ। ଯେଉଁ 4 ଗୁଣା ହେଇଛି ଏଠିରେ, କିନ୍ତୁ ଆଉ କିଛି ଗୁଣିବା ଦରକାର ନାହିଁ ଏପଟେ ଡାହାଣ ପଟେ। ବାମ ପଟେ କେବଳ ଆମେ 4 ଗୁଣିଦେଲେ H2Oରେ। ତେଣୁ ଯେତେବେଳେ ଆମେ 4 ଗୁଣିଦେଲେ, ଏଠାରେ ଦେଖ ପିଲାମାନେ, ଆମର Fe4H2O, ଦେଖ, H2O ଥିଲା, କିନ୍ତୁ 4 ଗୁଣିଦେଲେ, ତେଣୁ 4H2 ହେଇଗଲା। ତାପରେ Fe3O4 plus H2 ହେଇଗଲା। ଓକେ, ତେଣୁ ଲେଖିଦେଲେ କେବଳ ଏଠି 4 ଗୁଣା ହେଇଛି। କିନ୍ତୁ ଏଠାରେ ଲକ୍ଷ୍ୟ କର ଗୋଟେ କଥା ତୁମମାନଙ୍କୁ ମୁଁ କହିଲି, ଯଦି ଆମେ ଏଠାରେ ଦେଖ, ଏପଟେ H2 ଦୁଇଟା ଅଛି, ଦୁଇଟା ଅଛି ନା ଏପଟେ? କିନ୍ତୁ ଯେହେତୁ ଏଠାରେ ଆମେ 4H2O ଲେଖିଦେଲେ, ମାନେ 4 ଗୁଣିଦେଲେ, ତେଣୁ 4କୁ 2 ନେଇଗଲେ କେତେ ହେଉଛି ନା 8 ହେଉଛି। ତେଣୁ ଏଚ୍ଟା 8 ହେଇଗଲା।
4 କି 1ରେ ଗୁଣିଲେ କେତେ ହେଉଛି? କାହିଁକିନା ଏଠି 1 ଅଛି, 4 କେ 4। ତେଣୁ ଓଟା 4 ହେଇଗଲା, କିନ୍ତୁ ଏଚ୍ଟା 8 ହେଇଗଲା। ତେଣୁ ଏପଟେ ଆମେ ଡାହାଣ ପଟକୁ ଏଚ୍ଟାକୁ ଆମକୁ ସମତୁଲ କରିବାକୁ ପଡ଼ିବ। ତେଣୁ ଏଚ୍କୁ କେତେରେ ଗୁଣିଲେ ସମତୁଲ ହେଇପାରିବ? ଏଚ୍କୁ ଯଦି ଆମେ 4 ଗୁଣିଦେବା, 4 ଦୁଗୁଣେ 8 ହେଇଯିବ, ହେଇଯିବନି? ଆରେ H2 ଅଛି, ଯଦି ଆମେ 4 4H2 ଲେଖିଦେବା, ତାହେଲେ 4 ଦୁଗୁଣେ 8 ହେଇଯାଉନି କି? ତେଣୁ ଏପଟେ 4 ଯେଉଁ ଏଚ୍ 8 ହେଇଯିବ। ତେଣୁ ଏପଟେ ଏଚ୍ 8 ହେଇଗଲା, କାହିଁକିନା 4 ଦୁଗୁଣେ 8। ତେଣୁ ଏପଟେ ମଧ୍ୟ ଆମକୁ 8 କରିବାକୁ ଗଲେ ଆମେ ଦେଖ, ଏଠି ଦେଖ ଦେଇଛି, 8 କରିବାକୁ ପଡ଼ିବ। ଆମେ 8 କରିଦେଲେ, ବୁଝିପାରୁଛ ନାହିଁ? 8 କରିଦେଲେ। 8 କରିଦେଲା ପରେ ଲେଖିଦେଲେ 4H2 Fe3O4 ଥିଲା, ଇଏ 4H2O, ଇଏ ଏଫ୍। ତାହେଲେ ଏଥର ଦେଖ ପିଲାମାନେ, ଏପଟେ ଏଫ୍ ଗୋଟେ ଅଛି। ଦେଖ, H2 ହେଇଗଲା ସମାନ, ତାପରେ ଯେଉଁ ରହିଛି ଆମର କ'ଣ, ହଁ, ଅକ୍ସିଜେନ୍ ସମାନ ହେଇଗଲା, କିନ୍ତୁ ଏପଟେ Fe3 ଅଛି, ବୁଝିପାରୁଛ ନାହିଁ? Fe3 ଏପଟେ ଅଛି ତିନିଟା, ଏଫିର ପରମାଣୁ ତିନିଟା ଅଛି, କିନ୍ତୁ ଏପଟେ ଏଫିର ଗୋଟେ ଅଛି। ତେଣୁ ଏପଟେ ଆମେ କ'ଣ କରିବାକୁ ପଡ଼ିବ ନା ତିନି ଗୁଣିବାକୁ ପଡ଼ିବ ଏଫିଟାକୁ, ମାନେ 3 ଏଫି ହେଇଯିବ, ବୁଝିପାରୁଛ ନାହିଁ? ତେଣୁ ଆମେ ଏଥର କ'ଣ କଲେ ନା ଲେଖିଦେଲେ 3 Fe plus 4H2O, ରାସାୟନିକ ପ୍ରତିକ୍ରିୟା କରି Fe3O4 plus 4H2 ସୃଷ୍ଟି କରେ, ଏତିକି ଲେଖିଦେଲେ। ତେଣୁ ତାପରେ ଏଥର ଆମେ କ'ଣ କରିବା ନା ବାକ୍ସଟାକୁ ଭଲ ଭାବରେ ଖୋଲିଦେବା, ମାନେ ବାକ୍ସଟାକୁ ଫିଟେଇଦେବା। ବାକ୍ସଟାକୁ ଫିଟେଇ ଦେଲେ, ବାକ୍ସଟାକୁ ଫିଟେଇ ଦେଲେ କ'ଣ ଆମର ଏଥର ସମତୁଲ୍ୟ ରାସାୟନିକ ସମୀକରଣ ପ୍ରସ୍ତୁତ ହୋଇଗଲା, ବୁଝିପାରୁଛ ନାହିଁ? ତେଣୁ ଦେଖ, ଏ ଯେଉଁ ଏଇ ସମତୁଲ୍ୟ ରାସାୟନିକ ସମୀକରଣ, ଏହା ଉପରେ ମଧ୍ୟ ମୁଁ ଗୋଟେ ଡିଟେଲ୍ ଗୋଟେ କ୍ଲାସ୍ କରିବି, ଆଉ ଗୋଟିଏ ଭିଡ଼ିଓ ଆଣିବି ଏହା ପରେ, ମାନେ ଆସନ୍ତାକାଲି, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଏବଂ ପରୀକ୍ଷା ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, କାରଣ ସୋପାନ ଗୁଡ଼ିକ ପକାଉଛି। ତେଣୁ ଏଇ ଯେଉଁ ସମୀକରଣଟିକୁ ଆମେ ସମତୁଲ କରିବା ପାଇଁ ପ୍ରତ୍ୟେକ ସୋପାନରେ ଏକ ନିର୍ଦ୍ଦିଷ୍ଟ ମୌଳିକର ପରମାଣୁ ସଂଖ୍ୟାକୁ ଆମେ ଉଭୟ ପଟରେ ସମାନ କରାଯାଇ ଅନ୍ତିମ ସୋପାନରେ ସମତୁଲ ପ୍ରକ୍ରିୟା ସମ୍ପନ୍ନ ହୋଇଛି। ତେଣୁ ସମତୁଲ କରିବାର ଏହି ପଦ୍ଧତିକୁ ପରଖ ନିରଖ ପଦ୍ଧତି କୁହାଯାଏ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖ ପିଲାମାନେ ଯେ ଆମେ ଯେଉଁ ଏଠାରେ ସମତୁଲ କଲେ, ଏଇ ପଦ୍ଧତିଟିକୁ ପରଖ ନିରଖ ପଦ୍ଧତି କୁହାଯାଏ, ବୁଝିପାରିଲ? ତେଣୁ ପିଲାମାନେ, ଏଥି ସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ଆମେ ଦେଖ, ସୋପାନ 7 ଦେଇଛି ଏଠାରେ। ସୋପାନ 7 କ'ଣ, ମୁଁ ଏଠାରେ ତୁମମାନଙ୍କୁ କହିଦେଉଛି ଟିକେ ହିଣ୍ଟସରେ। ଯେଉଁ ସୋପାନ 7ରେ କ'ଣ କରାଯିବ? ତୁମେ ମାନେ ଯେଉଁ ପ୍ରତିକାରକ ଆଉ ଉତ୍ପାଦ ରହିଛି, ସେଗୁଡ଼ିକର ଅବସ୍ଥା, ମାନେ କଠିନ ଅବସ୍ଥା କି ତରଳ ଅବସ୍ଥା କି ଗ୍ୟାସୀୟ ଅବସ୍ଥା କି ଜଳୀୟ ଦ୍ରବଣ ହେଲା, ଏଗୁଡ଼ିକକୁ ଦର୍ଶାଇବା ପାଇଁ ଗ୍ୟାସ୍ ଜାଗାରେ ଜି ଏବଂ ତରଳ ପାଇଁ I, ଜଳୀୟ ଦ୍ରବଣ ପାଇଁ ଏକ୍ୟୁ ଏବଂ କଠିନ ପାଇଁ ସଲିଡ୍ ଏସ୍, ଏ ସଂକେତ ମଧ୍ୟ ବ୍ୟବହାର କରାଯାଏ, ବୁଝିଲ? ତେଣୁ ଏଠାରେ ଦେଖ, ସେଇ ସଂକେତ ଆମେ ବ୍ୟବହାର କରାହେଇଯାଇଛି, କରାହେଇକି ଟୋଟାଲ୍ ଏହାପରେ ସମୀକରଣ ଟିକେ ଲେଖାଯାଇଛି। ଏତିକି ପାଠ ଟୋଟାଲ୍, ବୁଝିପାରୁଛ ନାହିଁ? ତେଣୁ ଏଠାରେ ମଧ୍ୟ ଆଉ ଦୁଇଟି ସମୀକରଣ ଦେଇଛି, ଏଟା ଦେଖିପାରୁଥିବ ତୁମେ। ଏ ଦୁଇଟା ତୁମେ ପଢ଼ିଦେବ ଏବଂ ଆମେ ନେକ୍ସଟ କ୍ଲାସ୍ରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିବା। ତେଣୁ ଏଇ ଯାଏଁ ସମସ୍ତେ ପିଲାମାନେ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବ। ତେଣୁ ଏହି ରାସାୟନିକ ଯେଉଁ ସମତୁଲ ରାସାୟନିକ ସମୀକରଣକୁ ଆଉ ଗୋଟିଏ ସେପାରେଟ୍ କ୍ଲାସ୍ରେ ମଧ୍ୟ ମୁଁ ବୁଝାଇଦେବି, କାରଣ ଏହା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଓକେ, ତେଣୁ ରିଭିଜନ୍ ତୁମମାନଙ୍କର ହେଇଯିବ। ତ ନେକ୍ସଟ କ୍ଲାସ୍ରେ ଦେଖା ହେବା। ଧନ୍ୟବାଦ।